ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍। ଫାଇନାଲି ସାଙ୍ଗମାନେ ଯିବା ତ ଆଜି ଶିବରାତ୍ରି ଅଛି, ଶିବରାତ୍ରି ପାଇଁ ଯିବା, ଦେଖିବା ମନ୍ଦିରରେ କେତେ ଲୋକ ଅଛନ୍ତି, କ'ଣ ପୂଜା ଚାଲିଛି, ସବୁ ଜିନିଷ ସେୟାର କରିବେ। ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍ଟି। ଫାଇନାଲି ମୁଁ ମନ୍ଦିର ଭିତରେ ପହଞ୍ଚି ସାରିଛି। ତ ଅଲରେଡ଼ି ବର୍ତ୍ତମାନ ଦେଖେଇବି ଆପଣଙ୍କୁ ସବୁ ପ୍ରଭୁ ଶିବ ଶଙ୍କରଙ୍କର ଦର୍ଶନ କରାଇବି, ଆଉ ତତ୍ସଙ୍ଗେ ସଙ୍ଗେ କିଛି ଅନ୍ୟାନ୍ୟ ଦେବାଦେବୀଙ୍କର ବି ଦର୍ଶନ କରାଇବି। ଚାଲନ୍ତୁ ଦେଖିବା କେମିତି ଅଛନ୍ତି ପ୍ରଭୁ ଭୋଳାଶଙ୍କର, ଆଜି କେତେ ଫୁଲରେ ସୁସଜ୍ଜିତ ହୋଇଛନ୍ତି, ସବୁ ଜିନିଷ ଦେଖେଇବି। ଗରମ କଣ ହେଲା? ଶିବରାତ୍ରିରେ କେତେ ଖୁସି?
ଭଲ ହେଇଛି ଆମ ଜଗନ୍ନାଥ ମନ୍ଦିର ପାଇଁ ଆମ ଶିବ ବୁଢା ମହାଦେବ ଭଲ ହେଇଛି, ଲୋକ ଦର୍ଶନ କରୁଛନ୍ତି, ବହୁତ ଭଲ ଅଛନ୍ତି, ବୁଝିଲ?
ଶିବ ମନ୍ଦିର
ଜୟ ଭୋଲେନାଥ କି ଜୟ।
ଶିବରାତ୍ରିରେ କେତେ ଖୁସି ଅଛ?
ମୁଁ ବହୁତ ଖୁସି, ଟଙ୍କା 5000 ଖର୍ଚ୍ଚ କରିସାରିଲିନି।
ମାନେ କଣ ପାଇଁ?
ଏଁ?
ଠାକୁରଙ୍କ ପାଇଁ?
ହଁ, ଠାକୁର ପାଇଁ ଛୁଆ ଦର୍ଶନ।
ଗାଡି ଆସିଗଲା ପଛର।
ଗାଡି ଆସିବ, କଦଳୀ ଗାଡି। ମହାଦେବ ଛାଡ଼ିଦବ।
ମନ୍ଦିର ତ ବୁଲିଲେ, ଯିବା ଏଥର ଏଠିକାର ଯିଏ ମୁଖ୍ୟ ନନା ଅଛନ୍ତି ତାଙ୍କଠୁ ପଚାରି ବୁଝିବା କ'ଣ ଏ ମନ୍ଦିରର ମାହାତ୍ମ୍ୟ ରହିଛି। ତ ଚାଲନ୍ତୁ।
ଏଇଟା ପୁରାତନ ମନ୍ଦିର, ଶିବ ମନ୍ଦିର। ଆଉ ଆମର ଗଲାଣି 9 ବର୍ଷ ଗଲାଣି ପୂଜା କରିକି।
ଭକ୍ତ କେତେ ହୁଅନ୍ତି ଏଠି?
ଆଜ୍ଞା?
ଏଠି ଭକ୍ତ କେତେ ହୁଅନ୍ତି ଏଠି ପ୍ରତ୍ୟେକ ଶିବରାତ୍ରି?
ଶିବରାତ୍ରିରେ
ଭକ୍ତ କେତେ ହୁଅନ୍ତି ଏଠି?
ଭକ୍ତ ଆମର 10,000 ଭଳି ଲୋକ।
ଦୂରରୁ ଆସନ୍ତି ନା ଲୋକମାନେ?
ଦୂର ଦୂରାନ୍ତରୁ, ଆମର ଶଙ୍କରପୁର, ପାଟଣା, ସେ 8 ଖଣ୍ଡ ମୌଜାର ମହାଦେବ ମନ୍ଦିର। ଏବେ ସବୁ ତ ବାହାରେ ମହାଦେବ ମନ୍ଦିର ହେଇଗଲାଣି ଆଉ, କିନ୍ତୁ ତଥାପି ଲୋକ 10,000 ତଳକୁ ଆସୁନାହାନ୍ତି, 10,000 ପରେ ଆସୁଛନ୍ତି। ମାନେ ରାତି 3ରୁ ଆମର ରାତି 3 ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ।
ଠାକୁରଙ୍କର ମାହାତ୍ମ୍ୟ କଣ ରହିଛି?
ଆଜ୍ଞା?
ଠାକୁରଙ୍କର ମାହାତ୍ମ୍ୟ ଏଠି କଣ ରହିଛି?
ତାର ସଂସ୍ଥା କଣ ଆଉ, ଡେଲି ଭୋଗ ରାଗ, ଭଲ ମନ୍ଦ, ସନ୍ଧ୍ୟା ଆଳତି, ପ୍ରଥମ ଭୋଗ।
ଲୋକ ଅନ୍ୟ ମନ୍ଦିର ଅପେକ୍ଷା ଏଠି କାହିଁକି ଅଧିକ ବିଶ୍ୱାସ କରନ୍ତି?
ପାତାଳୀ ଶିବ, ପାତାଳ ଉତ୍ପତ୍ତି ବେଳରୁ ଆମର ପାତାଳୀ ଶିବ। ଭଦ୍ରକର କୌଣସି ଆଉ ପାତାଳୀ ଶିବ ନାହିଁ, ଏଇଠି ପାତାଳୀ ଶିବ। ତେଣୁ ଗଦାଧର ପଣ୍ଡାଙ୍କର ଯେତିକି ରୁଦ୍ରାଭିଷେକ ସବୁ ଏଇଠି ହଉଛି।
ଯିବା ଦେଖିବା, ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ତ ଦେଖିବା ମନ୍ଦିରରେ କେତେ ଲୋକ ଅଛନ୍ତି, ମହାଦୀପ କିଭଳି ଉଠୁଛି, ସବୁ ଆପଣଙ୍କୁ ଦେଖେଇବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚ୍ୟାନେଲରେ ନୂଆ କଲି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ପ୍ରଭୁଙ୍କ ଦର୍ଶନ ନିଶ୍ଚିତ କରିବା ଆଉ ମହାଦୀପ ଦେଖିବା।